Thank you ଦେବୀ ମା, ସେମାନେ ମୁକ୍ତିକୁ ଦେଖିପାରିଲେନି। ବାସ୍ ମୁକ୍ତି ଜଲ୍ଦି ଭଲ ହେଇକି ଏଠୁ ଚାଲିଯାଉ, କାଳି ଆଉ ତା ଲୋକମାନେ ମୁକ୍ତିକୁ ଖୋଜି ନ ପାରନ୍ତୁ।
ଆପଣ ଏଠି କ'ଣ କରୁଛନ୍ତି?
ଦେଖନ୍ତୁ, ମୋତେ ଆଦି ସାର୍ଙ୍କୁ ଦେଖିବାର ଅଛି, ମୋତେ ନେଇ ଚାଲନ୍ତୁ ପ୍ଲିଜ୍। ସେ ସେଇଠି ଅଛନ୍ତି ନା? ପ୍ଲିଜ୍ ମୋତେ ଟିକେ ନେଇ ଚାଲନ୍ତୁ।
ଆଚ୍ଛା ରିଧି, ତମେ ଏଠି କ'ଣ କରୁଛ? ଆଉ ହଁ, କଥା ହେଲା ବେଳେ ଫୋନ୍ଟା କାହିଁ କାଟିଦେଲ?
ନାଇଁ ନାଇଁ ସାର୍, ସେମିତି କିଛି ନାହିଁ। ମୁଁ ଖାଲି ବାସ୍ ଦେଖିବାକୁ ଆସିଥିଲି ଯେ ମୁକ୍ତି କେମିତି ଅଛି। ସେ ଏବେ ଠିକ୍ ହେଇଗଲାଣି, ଜାଣିକି ଖୁସି ଲାଗିଲା। ହେଲେ ସାର୍, ଆଦି ସାର୍?
ଆଦି ସାର୍ ବି ଠିକ୍ ଅଛନ୍ତି, ତମେ ସେସବୁର ଟେନସନ୍ ଜମାରୁ ନିଅନି। ଚାଲ ଆମେ ଅଙ୍କଲଙ୍କ ପାଖକୁ ଯିବା, ଆସ।
ମୁକ୍ତି, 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 ତମେ ଏବେ ଠିକ୍ ଅଛ ତ? ନାଇଁ ମାନେ ତମ କେବିନକୁ ଛାଡ଼ିକି ତମେ ଏଠି କ'ଣ କରୁଛ?
ଆମେ ବି ମ୍ୟାଡ଼ାମକୁ ବହୁତ ଅଟକେଇଲୁ, ହେଲେ ସେ ବି କିଛି ଶୁଣିଲେନି, ଦୌଡ଼ିକି ଚାଲି ଆସିଲେ।
ଭଲ ପାଇବାଟା ସେମିତି ହେଇଥାରେ ମା, ଜଣେ ଜଣକୁ କଷ୍ଟରେ ଦେଖିଲେ ସିଏ କେବେ ବି ସହିପାରେନି।
ମୁଁ ବାସ୍ ଗୋଟେ ଥର ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ଆପଣ କେମିତି ଅଛନ୍ତି?
ମାରେ, ତୁ ଥିବା ଯାଏ ମୋ ଆଦି ବାବାର କେବେ କିଛି ହବନି, ଆଉ ଏକଥା ମୁଁ ଭଲ ଭାବରେ ଜାଣିଛି। ହେଲେ ମାରେ, ଆମେ ତ ଧ୍ୟାନ ଭଲରେ ରଖିପାରିଲୁନି। ଆଦି ବାବା କଥା ବୁଝୁ ବୁଝୁ ଆମେ ତୋ କଥା ପୁରାପୁରି ଭୁଲି ଯାଇଛୁ। ଆଉ ଆମକୁ କ୍ଷମା କରିଦେବୁ ରେ ମା।
ନାଇଁ ମ୍ୟାମ୍, ଆପଣ ଯାହା ମୋ ପାଇଁ କରିଛନ୍ତି, ଆଦି ସାର୍ ଯାହା ମୋ ପାଇଁ କରିଛନ୍ତି, ସେସବୁ ମୁଁ କେବେ ବି ଭୁଲି ପାରିବିନି।
ୟେସ୍, ତୁ ଭୁଲିବା କଥା ବି ନୁହଁ।
ଦେଖ, ଭଲରେ ଦେଖ, ଆଦି ତୋ ପାଇଁ କେମିତି ପାଗଳାମି କରୁଛି। ଦେଖ, ରାତି ସାରା ସେ ନିଜକୁ କଷ୍ଟ ଦେଇଛି। ଆଉ କଣ ବାକି ଅଛି ତୋ ପାଇଁ ହବା ପାଇଁ? ହଁ।
ଧନ, ଏଇଟା ହଉଛି ହସ୍ପିଟାଲ, ଘର ନୁହେଁ। ତା ଛଡ଼ା ସୁନ୍ଦରୀ ଏବେ ଏବେ ଟିକେ ଟିକେ ଠିକ ହେବାକୁ ଯାଉଛି।
ସେ ବି ଆଦି ପାଇଁ ପିସ୍ ନାନୀ, ହେଲେ ମୋ ଆଦି ଠିକ ନାହିଁ। ସେ ହସ୍ପିଟାଲ ବେଡ୍ରେ ପଡ଼ିଛି।
ନା ନା, ପ୍ଲିଜ୍।
ତୁ ଚୁପ୍ କର ଆଦି। ବହୁତ ହେଇଗଲା, ଆଉ ମୁଁ ବହୁତ ତତେ କଷ୍ଟରେ ଦେଖିଦେଲି, ହେଲେ ଏବେ ନୁହେଁ। ମୁଁ ତତେ କାହା ପାଇଁ ବି କଷ୍ଟରେ ଦେଖିପାରିବିନି, ବୁଝିପାରିଲୁ?
I am sorry ma'am. ମୋ ପାଇଁ ଯାହା ବି ହେଇଛି ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଏନଫ୍ ମୁକ୍ତି, ତମର କିଛି ବି ଭୁଲ ନାହିଁ। ତମେ କାହାକୁ ବି ସରି କହିବା ଦରକାର ନାହିଁ। ଆଉ ଯାହା ବି ହେଇଛି ସେଇଥିପାଇଁ ଆମେ ତମକୁ thanks କହିବା ଦରକାର। ତମ ପାଇଁ ମୋ ଜୀବନ ବଞ୍ଚିଛି, ମୋ ପରିବାର ଜୀବନ ବଞ୍ଚିଛି।
ଏ ସବୁ ପ୍ରୋବ୍ଲେମ ତ ୟାରି ପାଇଁ ହେଇଛି ନା ଆଦି?
ନା, ଅପରାଧୀ ମୁକ୍ତି ନୁହନ୍ତି, ସେ ରାଗିଣୀ। ଆଉ ନାନା, ମୁଁ ତାଙ୍କୁ ଜମା ବି ଛାଡ଼ିବିନି।
ଏ ଆଦି ବାବା, ଆରେ ରାଗିବାଟା ହେଉଛି ଦେହ ପ୍ରତି ହାନିକାରକ, ଆଉ ତୋ ପ୍ରତି ବେଶୀ ହାନିକାରକ। ଏ ବାବା, ତୁ ଏବେ ମୁକ୍ତି ସାଙ୍ଗରେ ଟିକେ କଥାବାର୍ତ୍ତା ହ, ତା ଭଲ ମନ୍ଦ କ'ଣ ବୁଝୁ ଟିକେ। ଏ ବାବା, ଏମିତି ରାଗେ ନା ମୋ ଧନଟା, ତୁ ଏମିତି ରାଗେ ନା। ଲାଲି, ତମେ ଏମିତି କାହିଁ ଠିଆ ହେଇଛ? ଚାଲ ଆମେ ଯିବା, ସେ ଦି ଜଣ ଟିକେ କଥାବାର୍ତ୍ତା ହୁଅନ୍ତୁ, ଚାଲୁନ।
ହଁ, ଧନଶ୍ରୀ, ତତେ କ'ଣ ଅଲଗା କହିବାକୁ ହବ? ଆରେ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ କଥା ହେଲା ବେଳେ ଅନ୍ୟମାନେ କେହି ରହନ୍ତିନି, ଏକଥା କଣ ଜାଣିନୁ? ହଁ, ଚାଲ ଚାଲ, ବାହାରକୁ ଚାଲ।
ପିସ୍ ନାନୀ, I think ଏବେ ଆଦିକୁ ଆମର ଆବଶ୍ୟକତା ନାହିଁ, ସୋ ମୋର ଏବେ ଘରକୁ ଚାଲିଯିବାଟା ଠିକ୍ ହବ।
ମ୍ୟାଡ଼ାମ୍, ଆପଣଙ୍କର ମେଡ଼ିସିନ ଟାଇମ୍ ହେଇଗଲାଣି, ନିଅନ୍ତୁ।
ସିଷ୍ଟର।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା ଓରେ।
ସତରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ନିଆରା। କେହି କିଛି କହୁ କି ନ କହୁ, ଜଣେ ଜଣଙ୍କ ମନ କଥା ବୁଝି ଯାଉଛନ୍ତି।
ଆପଣ ଦୁଇ ଜଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ।
ସିଷ୍ଟର, ମୋତେ ଗୋଟେ ରବର ବ୍ୟାଣ୍ଡ ମିଳିପାରିବ କି?
ହଁ, ଏବେ ଆରେଞ୍ଜ କରିଦେଉଛି।
ହଁ ସିଷ୍ଟର।
ସାର୍, ଆପଣ ବୁଝିପାରିଲେନି ସେ ଦୁଇ ଜଣ କ'ଣ କଥା ହେଉଥିଲେ? ଆପଣ ସେମାନଙ୍କର କନଫ୍ୟୁଜନକୁ ଦୂର ନ କରିକି ଏମିତି ହିଁ ଯିବାକୁ ଦେଇଦେଲେ। ଆପଣ ସବୁ ଜାଗାରେ ସବୁ କଥାରେ କେବଳ କନଫ୍ୟୁଜନ ହିଁ କ୍ରିଏଟ୍ କରୁଛନ୍ତି, ଆଉ ତାପରେ ସବୁ ଦୋଷ ମୋ ଉପରେ ଆସୁଛି। ଦେଖନ୍ତୁ ସାର୍।
ମୁକ୍ତି, ତମେ କାଲିଠୁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲ। ମୁଁ କିଛି ସମୟ ପାଇଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ମୁଁ ତମକୁ ହରେଇ ଦେବି। ତମର ଏ ବକର ବକର ଆଉ ଶୁଣିବାକୁ କେବେ ବି ମିଳିବନି। କିନ୍ତୁ ତମେ ଏବେ କ'ଣ କଲ? ହୋସ୍କୁ ଆସୁ ଆସୁ ଫାଇଟ୍ ଷ୍ଟାର୍ଟ କରିଦେଲ ନା? ଷ୍ଟୁପିଡ୍ ଗର୍ଲ, ଆଉ କିଛି କାମ ଧନ୍ଦା ନାହିଁ ନା ତମର?
କ'ଣ ହେଲା? ମୁଁ ଫାଇଟ୍ କରୁଛି? ଫାଇଟ୍ ତ ଆପଣ କରୁଛନ୍ତି, ଦୁଷ୍ଟ ଦାନବ କୋଟିକାର।
ଦେଖ ମୁକ୍ତି,
ଆପଣ ଦେଖନ୍ତୁ ଆଉ ଆପଣ ଶୁଣନ୍ତୁ, ମୋ ସହିତ ଝଗଡ଼ା କରିବା ବନ୍ଦ କରନ୍ତୁ।
ଦେଖ ମୁକ୍ତି, ତମେ ଷ୍ଟାର୍ଟ କରିଛ।
କ'ଣ ହେଲା? ମୁଁ ଫାଇଟ୍ ଷ୍ଟାର୍ଟ କରିଥିଲି? ଆପଣ କରିଥିଲେ।
ତମେ।
ଆପଣ।
ତମେ।
ଆପଣ।
ତମେ।
ଦେଖନ୍ତୁ ସିଷ୍ଟର, ଆପଣ ଯାହା ଭାବୁଛନ୍ତି ଆମେ ସେମିତି କିଛି ନୁହଁ। ଆମେ ତ
ବହୁତ ଭଲ ଯୋଡ଼ି। ତମ ଦୁଇ ଜଣଙ୍କ ଝଗଡ଼ାକୁ ଦେଖିକି ତମ ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି।
କେହି ବି କହିପାରିବ ଯେ
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି। ଯେତେ ଥର କେହି ଜଣେ ସାମ୍ନାରେ ଆସୁଛି, ସେତେ ଥର ନିଜ ସାଥୀ ନିଜକୁ ମୁଁ ଭେଟୁଛି।
ଏବେ ଏବେ ସବୁ କାହିଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
Good morning.
Raju, ତମେ?
ନାଇଁ ସାର୍, ମୁଁ ସାର୍ କିଛି ଦେଖିନି ସାର୍। ସାର୍, ଆପଣ ଆରାମସେ ମୁକ୍ତିକୁ ସଜାନ୍ତୁ ସାର୍, ମୁଁ କାହାକୁ କିଛି ବି କହିବିନି ସାର୍। ମୁଁ ମୌନବ୍ରତ ରଖିଦେବି ସାର୍। ଆପଣ ଯଦି କହିବେ ମୁଁ ସାର୍ ଏଠୁ ଚାଲିଯିବି ସାର୍। ମୁଁ ଚାଲିଲି କ'ଣ, ମୁଁ ତ ଚାଲିଲି ଆଉ।
ରାଜୁ,
ସେମିତି କିଛି କଥା ନାହିଁ, ଆପଣ ଆରାମସେ କଥା ହେଇପାରିବେ। ମୁଁ ଚାଲି ଯାଉଛି।
ମୁକ୍ତି, ତମେ ଠିକ୍ ଅଛ ତ? ତୁମକୁ ଭଲ ହେବାର ଦେଖିକି ମନଟା ପୁରା ହାଲକା ହେଇଗଲାଣି। ଆଉ ହଁ, ତମେ ଏସବୁର ଟେନସନ୍ ନିଅନି ମ। ତମେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ ଖାଅ, ଭଲ ଭଲ ଖାଦ୍ୟ ଖାଅ। ମୁଁ ତ କହୁଛି ତମେ 2-3 ଦିନ ଭିତରେ ଜନ୍ମ ହେଲା ବାଛୁରୀ ଭଳିଆ ଡେଇଁ ଡେଇଁକା ଏଠୁ ବାହାରିବ।
ସେ ସବୁ କଥା ଛାଡ଼ ରାଜୁ, ତମକୁ ଯେଉଁ କାମ ଦେଇଥିଲି ସେଇଟା କେତେ ବାଟ ଗଲାଣି?
ହଁ ସାର୍, ଆପଣ କହିବା ହିସାବରେ ମୁଁ ସବୁ ରେଡ଼ି କରିଥିଲି, ହେଲେ
ହେଲେ ପୁଣି କ'ଣ?
ସାର୍ ତାଙ୍କ ବିରୁଦ୍ଧରେ କିଛି ପ୍ରମାଣ ନାହିଁ। ସେଇଥିପାଇଁ ରାଗିଣୀକୁ ଆରେଷ୍ଟ କରିବାକୁ ପୋଲିସ ସାର୍ ମନା କରିଦେଲା।
ଏମିତି କେମିତି ହେଇପାରିବ? ରାଗିନୀ ଅରେଷ୍ଟ କେମିତି ହେଇପାରିଲାନି?
ସାର୍, ଆପଣ ଟିକେ ଥଣ୍ଡା ହେଇଯାଆନ୍ତୁ, ଟିକେ ଚିନ୍ତା କରନ୍ତୁ। ସାର୍, ଆରେଷ୍ଟ କରିବା ପାଇଁ କିଛି ତ ପ୍ରୁଫ୍ ଦରକାର ନା। ସାର୍, ରାଗିଣୀ ଏସବୁ କରିଛି ବୋଲି ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ। ଆଉ ସାର୍, ସେ ରାଗିଣୀ ଏସବୁ ବହୁତ ଚାଲାକିର ସହ ସବୁ କରିଛି।
ପ୍ରୁଫ୍ ଥାଉ କି ନଥାଉ, ରାଗିନୀକୁ ପନିଶମେଣ୍ଟ ନିଶ୍ଚୟ ମିଳିବ, ଆଉ ସେ ବି ମୁଁ ନିଜେ ଦେବି।
ଓହୋ ଓହୋ, ସବୁବେଳେ ଖାଲି ରାଗରୁଷା। ଆରେ ବାବା, ଟିକେ ରିଲାକ୍ସ ହୁଅ। ସବୁବେଳେ ରାଗିବା କଣ ଦରକାର? ଏ ବାବା, ତୁ ଜଲ୍ଦି ବସିଲୁ। ବ ବ ବ, ଆ ଆ ଆ ବାବା, ଧୀରେ ଧୀରେ ଆଜି ବ। ସବୁବେଳେ କଣ କହିବୁ ଏଇ ଛୁଆଙ୍କୁ? ଦେ ଗୋଡ଼ ଦେ। ଏଇ, ତୁ କାଇଁ ଖୁଣ୍ଟ ଡାଳେ ଠିଆ ହେଲୁ? ବ ବ ବା ବ ବ ଏଇଠି ବ ବ ଲୋ ବ, ଧୀରେ ଧୀରେ। ଶୁଣ, ତମେ ଦି ଜଣ ବି ଜଲ୍ଦି ଖାଇବା ଖାଇଦିଅ, ଖାଇସାରିକି ମେଡିସିନ ଖାଇ ରେଷ୍ଟ କର। କାଲି ଗଣେଶ ପୂଜା, ଘରେ ମୋର ବହୁତ କାମ, ମତେ ଯିବାକୁ ହବ ନା।
ହେଲେ ମ୍ୟାମ୍, ଘର ତ।
ସୁନ୍ଦରୀ ଲୋ, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି। ସେ ବିଷୟ ତୁ ଜମା ଚିନ୍ତା କରନା ମ। ତୁ ଖାଲି ଟିକେ ଜଲ୍ଦି ଜଲ୍ଦି ଠିକ ହେଇଯା। ଆଉ ଆମେ ତ ଗଣେଶ ପୂଜାକୁ ସମସ୍ତେ ମିଶି ଗୋଟେ ସେଲିବ୍ରେସନ କରିବା। ଆଉ ବାବା ଦେଖେ, ଏ ମା ଦେଲୁ। ହଁ, ନେ ବାବା।
ଜେଜେମା, ନାଇଁ।
ଲାଗୁଛି ତମେ ଦୁହେଁ ଏମିତି ମୋ କଥା ମାନିବନି ନୁହେଁ? ପାଟି ଖୋଲ ଖୋଲ, ଆଁ କର ଆଁ କର ଆଁ କର କହୁଛି। ଆରେ ମା, ଦେଖୁଛୁ କଣ? ଆଦି ବାବା ଯେମିତି ମୋ ନାତି, ତୁ ତ ସେମିତି ମୋ ନାତୁଣୀ ନା। ଆଉ ମୁଁ ତ ମୋ ନାତୁଣୀକୁ ଖୁଆଇ ପାରିବି ନା। ଆଁ କର ଆଁ କର ଆଁ କର ଆଁ କର। ସୁନା ଝିଅ। ଆରେ ମା, କାନ୍ଦୁଛୁ କଣ? ମୁଁ ଏମିତି କହିଦେଲି ନା ଆଉ।
ପରିବାର କଥା ମନେ ପଡ଼ୁଛି ନା? ମା, ବାପା, ପରିବାର ଏମିତି ହେଇଥାଏ। ଯେତେ ଦୂରେ ସେମାନେ ରହିଲେ ବି ସେମାନଙ୍କ କଥା ବହୁତ ମନେ ପଡ଼େ। ହେଲେ ଦେଖ, ଆମେ ବି ତ ତୋ ପରିବାର ନା। ମାରେ, ତୁ ଯାହା ଆମ ପାଇଁ କରିଛୁ ନା, ତା ତୁଳନାରେ ଆମେ ତୋ ପାଇଁ କିଛି ବି କରିପାରୁନୁ। ବାସ୍, ମୁଁ କେବଳ ଏତିକି ଚେଷ୍ଟା କରିବି, ତୋ ପରିବାରକୁ ତୁ ଯେମିତି କେବେ ବି ମିସ୍ ନ କରୁ।